ବୋଉ, ବୋଉ।
କାହିଁ ଗୋଟେ ବିଲେଇ ଭଳି ବୋଉ ବୋଉ ହଉଛୁ ବା? ବର୍ଷର ଅଧା ଦିନେ ତ ସ୍କୁଲ ନା ଧରିଲେ ତତେ ଜ୍ୱର ଆସେ, ଆଜି ଏମିତି ଉଚ୍ଛନ୍ନ କାହିଁକି ହଉଛୁ?
ଓହୋ ବୋଉ, ତୁ ତ କିଛି ବୁଝିଲିନି ଆଉ। ଆରେ ଆଜି ପରା ସ୍କୁଲ ଖୋଲିଛି। ବର୍ଷ ସାରା ଯାହା ହଉଛି ପଛେ ହଉ, ହେଲେ ଶୁଭ ଅନୁକୂଳ ମାନେ ପ୍ରଥମ ଦିନ ବନ୍ଦ କରିବା କଥା ନୁହଁ। ତୁ ଦେଲୁ ଦେଲୁ ମୁଁ ବ୍ୟାଗ, ମୁଁ ଯାଏ ସମସ୍ତଙ୍କୁ ଡାକି ସ୍କୁଲ।
ଦେଖ, ଆଜି ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇଛି ଲୋ। ସବୁଦିନ ଆକୁ ଡାକିବାକୁ ପିଲା ଆସୁଥିଲେ, ଆଜି ଇଏ କାଳେ ପିଲାଙ୍କୁ ଡାକିଯିବ। ହଉ ଯା, ଏଇ ନେ ତୋ ବସ୍ତାନି। ହଁ, ଦେଖିକି ଯିବୁ, ଦୁଷ୍ଟାମି ଜମା କରିବୁନି।
ଏତେ ଦିନ ପରେ ଆଜି ସ୍କୁଲ ଖୋଲିଛି। କାଳନ୍ଦୀ, ସୁକୁଟା, ଭୀମ ସହ ମିଶିକି ପୁରା ଘାଣ୍ଟି ଦେବି। ଖରା ଛୁଟି ସାରା ବୋଉର କେତେ କେତେ ଆଉ ବାପାଙ୍କର ସେଇ ସଡ଼ା ମୁହଁ ଦେଖି ଦେଖି ଜୀବନ ପୁରା ଫିକା ହେଇଯାଇଥିଲା। ହେଲେ ଆଜି ଆସିଛି ମୌକା। ପାଠ ପାଠ ନୁହଁ, ଖାଲି ବୋବାଲ ହବ ବୋବାଲ। କାଳନ୍ଦୀ, କାଳନ୍ଦୀ, ଆରେ କୁଆଡ଼େ ଗଲୁ? ଆରେ କାଲା ହେଇଗଲୁ ନା କଣ ବା? ସେତେବେଳୁ ରଡ଼ି ଛାଡ଼ି ଡାକୁଛି, ଶୁଭୁନି ତତେ?
ବୋଇଲେ ଗୌରା, ମୁଁ ଏଇଠିରେ ସାଙ୍ଗ।
ଆରେ ଏଇଠି ମାନେ କୋଉଠି ମ? ତୁ କଣ ଅଣୁଜୀବ ହେଇଗଲୁ ନା କଣ? ଡବ କାଚ ପକେଇକି ଦେଖିବି ତତେ।
ବୋଇଲେ ଗୌରା, ଆରେ ମୁଁ ଏ ଖଟରେ ଶୋଇଛି ରେ।
ଆରେ ତୋର କଣ ସକାଳ ହେଇନି ନା କଣ ବା? ସ୍କୁଲ ଯିବୁନି କି? ଆ ଛୁଟି ସରିଗଲା, ଏବେ ଉଠେ। ଆ ଶୋଇ ଶୋଇ ସେତିକି ସପନ ଦେଖେ, ଉଠେ, ଚାଲ ସ୍କୁଲ ଯିବା।
ବୋଇଲେ ଗୌରା, ମୁଁ ଆଜି ଯାଇପାରିବିନି ରେ।
କାହିଁ ଯାଇପାରିବୁନି? ଆଇଁ, କାଲି ତ ଭଲ ଡିଆଁ ମାରୁଥିଲୁ, ଆଜି କଣ ହେଲା ଯେ ଖଟରେ ଅଧ ପହର ଯାଇ ପଡ଼ି କୁନ୍ଥେଇ କୁନ୍ଥେଇ ଯିବାକୁ ମନା କରୁଛୁ? ତୁ ସତରେ ପାଠ ଚୋରଟା ଆଉ।
ଏ ଗୌରା, ସେମିତି କହିବୁନି ବୁଝିଲୁ। ମୁଁ ପାଠ ଚୋର ନୁହଁ, ମତେ ଜ୍ୱର ହେଇଛି କାଲି ରାତିରୁ। ଆରେ ନିଜେ ପଛେ ଅଧା ବର୍ଷ ସ୍କୁଲ ଯାଉନୁ, ମତେ ପାଠ ଚୋର କହୁଛୁ? ଆଇଲା ପଣ୍ଡିତ ଆଉ।
ଓହୋ, ସରି ସରି ସାଙ୍ଗ, ମୁଁ ନ ଜାଣିକି ତତେ ଆଡ଼ୁ ସାଡ଼ୁ ଟିକେ କହିଦେଲି। ଆଚ୍ଛା କହିଲୁ, ତୁ ଡାକ୍ତର ପାଖକୁ ଯାଇଥିଲୁ?
ବୋଲେ ହଁ ରେ, ଯାଇଥିଲି। ଡାକ୍ତର ମତେ ମେଞ୍ଚେ ପିତା ପିତା ଔଷଧ ଦେଇ ଦେଇଛି, ଆଉ ଗଣ୍ଡେ ଡାମ୍ପଣ ଭଳିଆ ଛୁଞ୍ଚି ଲଗେଇ ଦେଇ ଇଞ୍ଜେକ୍ସନ ବି ପଡ଼ିଛି। ଆଉ କାଲି ପୁଣି ଯାଇକି ଇଞ୍ଜେକ୍ସନ ପଡ଼ିବାକୁ ବି କହିଛି। ଆଉ ଡାକ୍ତର କହିଲା କି ଖରା ଦିନେ ଯୋଉମାନେ ଅମାନିଆ ହେଇକି ତିନି ତିନି ଥର ମାତି ମାତି ଗାଧୋଇଥିଲେ, ଏଇଟା ତାର ଫଳ। ଓହୋ ଗୌରା, ଆ ବୋଲ କି କଷ୍ଟ ଲୋ ମୋ ଦେହ ଲୋ।
କାଇଁ, ମୁଁ ତ ଖରାଦିନ ମାତି ମାତି ଗାଧେଇଛି, ହେଁ, ମୋର କାଇଁ କିଛି ହେଇନି ତ? ଆରେ ଡାକ୍ତର ତତେ ଛୋଟ ପିଲା ଦେଖି ଡରେଇ ଦେଇଛି ବୋଧେ ଆଉ।
ବୋଲେ ଡାକ୍ତର ମତେ ଡରେଇକି କେଉଁଟା ଲାଭ ପାଇବ ରେ?
ଆରେ ନହେଲେ ତୁ ଭିତରୁ ଦୁର୍ବଳ ହେଇଥିବୁ ଆଉ, ସଫା ସଫା ସେଇଆ ହିଁ ଜଣା ପଡୁଛି।
ହଉ ରେ ପୁଅ, ତୋ ବେଳ ଆସୁ, ଜଣା ପଡିବ ତୁ କେତେ ଟାଣୁଆ।
ଆରେ କାଳନ୍ଦୀ, ସେ ବେଳ ଆସିବନି ହେଲା। ଓ ହଉ, ତୁ ଶୋଇଥାରେ ପୁଅ, ମୁଁ ଯାଉଛି ସୁକୁଟା, ଭୀମ ଆଉ ଅନ୍ୟମାନଙ୍କୁ ଡାକି ସ୍କୁଲ ଯିବି, ଡେରି ହେଇଯିବ ନହେଲେ ମୋର। ଛି ଛି, ଆଜି ଦିନଟା ପୁରା ଖରାପ। କାହା ମୁହଁ ସକାଳୁ ଦେଖିଥିଲି କେଜାଣି? ଏ ହେ ମାଲୋ, ଆରେ ସକାଳୁ ଉଠିକି ପରା ମୁଁ ମୋର ନିଜ ମୁହଁ ଦର୍ପଣରେ ଦେଖିଥିଲି। ଏ ନାଇଁ ନାଇଁ, ସେମିତି ହବନି ମ, ମୋ ମୁହଁ ତ ପୁରା ହୃତିକ ରୋଶନ ପରି। ଏ ସବୁ ସେ କାଳନ୍ଦୀ ପାଇଁ ହେଲା। ସକାଳେ ସକାଳୁ ଗୋଟେ ସ୍କୁଲ ଯିବାକୁ ମନା କରିଦେଲା। ଶୁଭ କାମ ବିଗିଡ଼ିଲେ ସବୁ କାମ ବିଗିଡ଼େ ପରା। ହେ କି ଗନ୍ଧ! ହଉ ଯାଏ, ଗୋଡ଼ଟା ରାସ୍ତା କଡ଼ ଘାସରେ ପୋଛିକି ସୁକୁଟା ଘରକୁ ଯିବି। ନ ଯାଉ ସେ କାଳନ୍ଦୀ। ଆରେ ସୁକୁଟା, ଇଏ କଣ ସ୍କୁଲ ଯିବୁନି ନା କଣ ମ? ଏମିତି ଗାମୁଛା ପିନ୍ଧି ଟହଲ କଣ ମାରୁଛୁ?
ଏ ଗୋରା, ତୋ ଆଖି ଖରାପ ନା କଣ? ଦେଖୁଛି ମୋ ଦେହ ସାରା କେମିତି ବଥ ହେଇଛି, ଜାଗା ଅଜାଗା କିଛି ବାକି ନାହିଁ, ଏ ସବୁଠି ଟିମା ଟିମା ବଥ ବାହାରିଛି। ଏ ଦରଜରେ ବସି ହଉନି, ଏ କହୁଛି କଣ ନା ସ୍କୁଲ ଯିବି।
ଆରେ ମା ଲୋ, ଏ ସୁକୁଟା, ଏ ସତରେ ତ ତୋ ଦେହ ସାରା କଣ ଏତେ ବଥ ହେଇଛି? ଇସ୍।
କି କଷ୍ଟ ହଉଛି ତତେ? ଡାକ୍ତର ପାଖକୁ ଯାଇଥିଲୁ ନା ନାଇଁ? ଏଁ?
ଏ ହରେ, ଯାଇଥିଲି। ଆଉ ଡାକ୍ତର କହିଲା ଖରାଦିନେ ଯୋଉ ପ୍ରଚୁର ଆମ୍ବ ଖାଇନଥିଲି, ଏବେ ବର୍ଷା ପାଣି ପଡୁ ପଡୁ ଏମିତି ବଥ ବି ବାହାରିଲା ସେଗୁଡା।
ହେତ୍, ବେକାର କଥା ଏଗୁଡ଼ା। ମୁଁ ବି ତ ଖରାଦିନେ ଦବେଇକି ପାଚିଲା ଆମ୍ବ ପୁରା ଗପା ଗପ ଖାଇଥିଲି। କାଇଁ ମୋ ଦେହରେ ତ ଗୋଟେ ବଥ କି ଘିମିରି କିଛି ଉଠିନି ତ। ତୋର ପେଟ ଭିତର ସିଷ୍ଟମ ଖରାପ।
ଏ ହଉ ହଉ ରେ ପୁଅ, ତୋ ପାଳି ଆସୁ, ଜଣା ପଡିବ ତୋ ସିଷ୍ଟମ କେତେ ଷ୍ଟ୍ରଙ୍ଗ।
ହଉ ହଉ, ବେଳ ଆସୁ, ଦେଖିବୁ ମୋର କିଛି ହବନି। I am strong boy Sukuta. ଏ କାଳନ୍ଦୀ ଶୁକୁଟା ଜମା ବି ଭିଡ଼କୁ ନୁହଁ। ଟିକେ କ'ଣ ଗାଧେଇ ପଡ଼ିଲେ ବା ଆମ୍ବ ଖାଇଲେ ଯେ ଜଣକୁ ଜ୍ୱର ହେଇଛି ତ ଆଉ ଜଣକୁ ଦେହ ସାରା ବଥ ବାହାରୁଛି। ଖାଲି ଏଗୁଡ଼ା ଝିଅ ପିଲାଙ୍କ ଭଳିଆ ସକେଇ ହଉଛନ୍ତି। ଏଗୁଡ଼ା ପୁଅ କିଏ କଲା କେଜାଣି? ଆଲୋ ମାଲୋ ମାଲୋ, ଆରେ ଇଏ ଏଡ଼େ ବଡ଼ ଷଣ୍ଢ କ'ଣ ମୋ ଆଡ଼କୁ ଆଇଲାଣି? ଏ ସେ କ'ଣ ମୋ ଆଡ଼େ ଦୌଡ଼ୁଛି? ଆରେ ଦଳି ଦେବ ମତେ। ଆରେ ଗୋ ଗୌରା ଗୋ, ଭାଗରେ ଗୌରା। ଏ ଷଣ୍ଢ ମହାପ୍ରଭୁ, ଆରେ ମୋ ଉପରେ ଦୟା କର। ଆରେ ଗୋଡ଼ାଉନି ମତେ ଷଣ୍ଢ ମହାପ୍ରଭୁ, ରହିଯାଅ। ଓ, ଆଜି ପୈତୃକ ପ୍ରାଣଟା ରହିଗଲା। ଓ ମୋ ବୋଉ ମୋ ପାଇଁ ଷଠି ଓଷା କରୁଛି ନା, ଇଏ ଷଣ୍ଢ ମୋର କ'ଣ କରିବ? ଆରେ ଆରେ ଭୀମ, ଇଏ କ'ଣ? ଆରେ କୁଆଡ଼େ ଦୌଡ଼ୁଛୁ ଏମିତି ତରବର ହେଇକି?
ଆରେ ରହ ରହଲେ ଗୌରା, ଆରେ ଥାଲ ଥାଲ ବାତ ଥାଲ, ମୁଁ ଆଗ ଦାଇକି ଆସେ, ତାପରେ ତତେ ପୁରା କଥା କହିବି। ଆହା, ଓହୋ, ଆରେ ଗୌରା, କ'ଣ କହୁଛୁ ଏବେ କହ।
କ'ଣ କହୁଛି? ଆରେ ତୁ ସ୍କୁଲ ଯିବୁନି କି ଆଜି?
ଆରେ ଦେଖୁ ତୁ କାତ ନା ପୋଥୁ ତୁ ଚନ୍ଦନ? ଆ ଦେଖୁଛୁ ତି ଧାଦା ଦାଇ ଦାଇ ମୋ ଅବସ୍ଥା ବେହାଲ ହେଲାନି। ତୁ କହୁଛୁ କ'ଣ ନା ମୁଁ ସ୍କୁଲ ଯିବି? ତୁ ସାଙ୍ଗ ନା ସତଲୁ?
ଆରେ ତୁ ବିକଳିଆରେ ଇଆଡ଼ୁ ସିଆଡ଼ୁ ପୁଳେ ଖାଇଥିବୁ, ସେଇଥିପାଇଁ ଝାଡ଼ା ହେଇଥିବ। ତୁ ପେଟ ବିକଳିଆଟା ନୁହଁ କି?
ଗୌରା, ସେମିତି କହିବୁନି, ଭଲ ହବନି କହିଦଉଛି। ଆରେ ଖରାଦିନ ତୋ କଥାରେ ପଡ଼ି ତୋ ଗାଧେଇଥିଲି, ଏ ଥାଇ ସେ ଥାଇ ବୁଲୁଥିଲି, ଆଉ ଭରି ଭରି ଦେଉ ଆମ୍ବ ପଣସ ଖାଇଥିଲି ନା, ଏ ସବୁ ଏବେ ବର୍ଷା ପାଣି ପଡୁ ପଡୁ ଡାଇରିଆ ହେଇକି ବାହାରୁଛି।
ଆଉ ନା, ଆରେ ପେଟ ଖରାପ ସହିତ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ଆଉ ଆରେ ମୁଁ ବି ତ ଖରାଦିନେ ମାତି ମାତି ଗାଧେଇଛି, ଦବେଇକି ଆମ୍ବ ଖାଇଛି, ଗାଁ ସାରା ବୁଲିଛି ପୁରା ଖରା ଛୁଟିରେ, ହେଲେ ମତେ ତ କାହିଁ ଝାଡ଼ା ରୋଗ ହେଇନି। ହେଁ, ତାମାନେ ଭୀମ, ତୋର ଦେହଟା ବଡ଼ ହେଲେ ବି ଭିତରୁ ପୁରା ଫମ୍ପା, ବୁଝିଲୁ? ମାନେ ତୋର ଇମ୍ୟୁନିଟି ପାୱାର ଜମା ଭିଡ଼କୁ ନୁହଁ।
ହଉ ହଉଲେ ପୁଅ, ତୋର ହେଲେ ବେଲେ ଜାଣିବୁନି ଭିଡ଼କୁ ନା କୋହଲକୁ।
ଦେଖିବୁ ମୋର କିଛି ହବନି, ମୁଁ ତମ ଭଳିଆ ଦୁର୍ବଳ ନୁହଁ। ହଉ ତୁ ଝାଡ଼ା ଯାଉଥା ସେମିତି, ମୁଁ ମୋର ସ୍କୁଲ ଯାଏ। ତମମାନଙ୍କର ତ ଦେହ ଖରାପ, ତମେ ସ୍କୁଲ ଯିବନି। ମୁଁ ସେଥିପାଇଁ ଗୋଟେ ନୂଆ ସାଙ୍ଗ ବ୍ୟବସ୍ଥା କରେ। ସାଙ୍ଗ ବିନା ତ ଆଉ ସ୍କୁଲ ସ୍କୁଲ ଭଳିଆ ଲାଗିବନି ନା। ଆଜି ଦିନଟା ପୁରା ସତ୍ୟାନାଶ ହେଇଗଲା। କି ଖୁସିରେ ମଣିଷ ଆଜି ପୁରା ମଜା କରିବ ବୋଲି ଘରୁ ବାହାରିଥିଲା, ହେଲେ ସବୁ ଫସର ଫାଟିଗଲା। ସାଙ୍ଗ ଗୁଡ଼ାକର ଦେହ ଖରାପ, ଏକା ଏକା ହିଁ ମୋତେ ସ୍କୁଲ ଯିବାକୁ ପଡ଼ିବ। ସେପଟେ ଗୋବରରେ ପାଦ ପଡ଼ି ଯେଉଁ ଗନ୍ଧ, ଆଉ ଷଣ୍ଢ କଥା କ'ଣ କହିବି, ଦୌଡ଼େଇ ଦୌଡ଼େଇ ମୋତେ ଏତେ ହାଲିଆ କଲା। କାହା ମୁହଁ ଚାହିଁଥିଲି କେଜାଣି। ଏ ବାବା, ନା ନା, ଏ ବା ଆଜି ମୁଁ ମୋରି ମୁହଁ ସକାଳୁ ଦେଖିଛି ନା କ'ଣ? ଆଉ ଏ ସବୁ ଏଇ ଖରା ଦିନର ଦୋଷ, ମୁହଁର ଦୋଷ କିଛି ନୁହଁ।
ଆରେ ତୋର ପରା ଷ୍ଟ୍ରଙ୍ଗ ବଡି।
ଗୋରା, ଆରେ ତୋର ପରା ଷ୍ଟ୍ରଙ୍ଗ ବଡି, ତତେ ପୁଣି କଣ ହେଲା ଯେ ଏଇଠି ଏମିତି ଅବସ୍ଥାରେ ପଡିଛୁ?
ତତେ ପୁଣି କଣ ହେଲା ଯେ ଏଠି ଏମିତି ଅବସ୍ଥାରେ ପଡିଛୁ?
ସ୍କୁଲ 4 ଦିନ ହେଲାଣି।
ସ୍କୁଲ ହେଲା?
ଏ ତୋ ନୂଆ ସାଙ୍ଗ ତତେ ଖୋଜୁଛି ପରା।
ତୋ ନୂଆ ସାଙ୍ଗ ଖୋଜୁଥିଲେ ଯେ।
ଆରେ ସୁକୁଟା, କାହିଁକି ଆଉ ସେ ଲାଜ କଥା କହୁଛୁ ମତେ? ତମମାନଙ୍କୁ ଡାକ୍ତର ଯାହା ଯାହା କହିଥିଲା, ମତେ ବି ସେଇଆ କହିଲା ରେ। ଖରା ଦିନରେ ମାତି ମାତି ଗାଧେଇବା ଆଉ ପାଚିଲା ଆମ୍ବ ଦବେଇ ଦବେଇ ଖାଇବାର ଫଳ ଏବେ ଜମେଇ ଜମେଇ ପାଇଲି। ଆରେ, ତମମାନଙ୍କର ସିନା ଗୋଟେ ଗୋଟେ ଜିନିଷ ହେଇଥିଲା, ମୋର ପୁରା ଜ୍ୱର, ଝାଡ଼ା, ବଥ ସବୁ ଏକାଠି ହେଇ ମତେ ପୁରା କଲବଲ କରୁଛି ରେ ସୁକୁଟା।
ତୁ ପା କହୁଥିଲୁ ଆମର ଇମ୍ୟୁନିଟି ପାୱାର ଦୁର୍ବଳ, ଆମର ସିଷ୍ଟମ ଖରାପ ବୋଲେ ଆମକୁ ଗୋଟେ ରୋଗ ହେଇଥିଲା। ହେଲେ ତତେ ତ ବୋଲେ ଏକାଥରକେ ତିନି ତିନିଟା ରୋଗ ହେଇଛି ରେ। ତାହେଲେ ତୋର ଇମ୍ୟୁନିଟିଟା କଣ କିରେ?
ଏବେ ନାମ ନେଲୁ ତ ଗୌରା। ଅନ୍ୟର ଖରାପ ସମୟରେ ଉପହାସ କରିବା ଉଚିତ ନୁହେଁ। ଏବେ ବୁଝିପାରୁଛୁ ନା ନାଇଁ ବା?
ଆଲେ କାଲନ୍ଦି, ସୁକୁଟା, ବିଜୁଳି, ଆମର ତ କାଲି ଭିତର ସିଷ୍ଟମ ଖରାପ, ହେଲେ ୟାର ତ ପୁରା ଉପର ତଳ ମଦି ସବୁ ସିଷ୍ଟମ ଖରାପ।
ଆରେ, ଆଜିଠୁ ସତରେ ପ୍ରତିଜ୍ଞା କରୁଛି, ଆଉ ଖରାଦିନେ ମାତି ମାତି ଗାଧେଇବିନି କି ଗାଈ ଗୋରୁ ଭଳିଆ ଆମ୍ବ ପଣସ ଚରିବିନି। ସବୁ ଜିନିଷ ଅତିରୁ ଇତି ହେଲେ ଏମିତି ଅବସ୍ଥା ହୁଏ।
ଆଉ ବୋଇଲେ ଅନ୍ୟର ଦେହ ଖରାପ ବେଳେ ତାକୁ ଥଟ୍ଟା କରିବୁ କି?
ନାରେ କାଳନ୍ଦୀ, ଆଜି ଏ କଥା ବି ବୁଝିଲି, ଅନ୍ୟର ଦେହ ଖରାପ ବେଳେ କେବେ ବି ଥଟ୍ଟା କି ଉପହାସ କରିବିନି।
ଏ ହୋ ହୋ ଗୌରା, ତୁ ମନ ଦୁଃଖ କରନା। ତୁ ତ ଭୁଲ ବୁଝିପାରିଲୁ। ଏବେ ତୁ ବେଗି ବେଗି ଭଲ ହେଇଯା। ଆମେ ସାଙ୍ଗ ହେଇକି ପୁଣି ସ୍କୁଲ ଯିବା। ହାତୀ ସାର୍ ତତେ ବହୁତ ମିସ୍ କରିଛନ୍ତି।
ହାତୀ ସାର୍ ମିସ୍ କରୁଛନ୍ତି କଣ? ମତେ ବାଡ଼େଇବା ମିସ୍ କରୁଛନ୍ତି?
ଆରେ ହଁ ରେ ଗୌରା, ତୁ ପୁରା ଠିକ ବୁଝଛୁ। ହାତୀ ସାର୍ ତତେ ସ୍କୁଲ ଗଲେ ପୁଣି ବାଡେଇବେ।
ଏଁ,